ସ୍ୱାମୀର ଜୁଇ ଜଳୁଥିବା ବେଳେ ପ୍ରେମିକ ସହ ସ୍ତ୍ରୀ ପଳାଇବା ଘଟଣାରେ ସ୍ତ୍ରୀ ରତ୍ନମଣିଙ୍କ ସହ ତାଙ୍କ ପ୍ରେମିକ ଅସିତ ଶତପଥୀକୁ ରାଜକନିକା ଥାନା ପୋଲିସ ଅଟକ ରଖି ତଦନ୍ତ କରୁଛି। ଅଭିଯୁକ୍ତଙ୍କ ବିରୋଧରେ ଆଇପିସିର ଦଫା 302 ଲଗାଇଛି ପୋଲିସ। ସେପଟେ ସ୍ୱାମୀ ରଙ୍ଗାଧରଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆଜି ଆସିପାରେ ବୋଲି ଜଣାପଡ଼ିଛି। ଗତ କିଛିଦିନ ତଳେ ରାଜକନିକା ବ୍ଲକ ସିଓପଡ଼ା ପଞ୍ଚାୟତ ଭାମଣ୍ଡା ଗାଁର ରଙ୍ଗାଧର ଦାସଙ୍କୁ ବୁଝାସୁଝା କରିବା ପାଇଁ ତାଙ୍କ ସ୍ତ୍ରୀ ଏବଂ ସ୍ତ୍ରୀଙ୍କ ପ୍ରେମିକ ଏକ ନିର୍ଜନ ସ୍ଥାନକୁ ନେଇ ତାଙ୍କୁ ହତ୍ୟା କରିଥିଲେ। 4 ଦିନ ଧରି ରଙ୍ଗାଧର ଘରକୁ ନ ଫେରିବାରୁ ପରିବାର ଲୋକେ ରାଜକନିକା ଥାନାରେ ଅଭିଯୋଗ କରିଥିଲେ। ପରେ 4 ଦିନ ପରେ ତାଙ୍କର ମୃତଦେହ ଏକ ନାଳରୁ ଉଦ୍ଧାର କରାଯାଇଥିଲା। ମୃତଦେହ ଉଦ୍ଧାର କରିବା ପରେ ରଙ୍ଗାଧରଙ୍କ ଜୁଇ ଜଳୁଥିବା ସମୟରେ ସ୍ତ୍ରୀ ରତ୍ନମଣି ଓ ପ୍ରେମିକ ସେହି ସମୟରେ ସେଠାରୁ ଫେରାର ହୋଇଥିଲେ। ତେବେ ରଙ୍ଗାଧରକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ରାଜକନିକା ଥାନାରେ ଅଭିଯୋଗ ଆଣିଥିଲେ।